ଠକାମିର ଶିକାର ହେଲେ ଆବାସ ହିତାଧିକାରୀ, ନିରାଶ ହୋଇ ଥାନାର ଦ୍ୱାରସ୍ଥ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଡ଼ଶାଳ ପଞ୍ଚାୟତର ଦୁଇ ଜଣ ଆବାସ ହିତାଧିକାରୀ ଠକେଇର ଶିକାର ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଗ୍ରାମର ଭାସ୍କର ମହାଳିକଙ୍କ ପୁଅ ଅଜିତ ଓ ରଞ୍ଜିତ ମହାଳିକଙ୍କ ପତ୍ନୀ କାଦମ୍ବିନୀଙ୍କ ନାମରେ ପୃଥକ ପୃଥକ ଦୁଇଟି ଆବାସ ଯୋଜନାରେ ଘର ଆସିଥିଲା। ସେମାନେ ଅତ୍ୟନ୍ତ ଗରିବ ଲୋକ ବୋଲି ଘର କରିବାର ସମର୍ଥ ନଥିବା ଜଣାପଡ଼ିଥିଲା। ଫଳରେ ଖନ୍ତାପଡ଼ା ଥାନା ତୁଣ୍ଡରା ଗ୍ରାମର ରୋହିତ ଜେନା ନାମକ ଠିକାଦାର ଖବର ପାଇ ତାଙ୍କ ଘରେ ପହଞ୍ଚି ଘର ସମ୍ପୂର୍ଣ୍ଣ କରିବାକୁ କହିଥିଲା। ରୋହିତ ଚକ୍ରବ୍ୟୁହରେ ପଡ଼ି ଦୁଇ ଜଣ ସେମାନଙ୍କର ATM card, bank pass ବହି ସହ ହାତ ଉଧାର କରି 40,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଦେଇଥିଲେ। ଫଳରେ ରୋହିତ ଛାତ ପର୍ଯ୍ୟନ୍ତ ଘର କାମ କରି ବିଲ୍ ହୋଇଥିବା ଟଙ୍କା ଉଠାଇ ନେଇ ଘରକୁ ଅଧା ପନ୍ତରିଆ ଅବସ୍ଥାରେ ଛାଡ଼ି ପଳାଇ ଯାଇଛି। ବର୍ଷେରୁ ଉର୍ଦ୍ଧ୍ୱ ହୋଇଥିଲେ ବି ଏପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇନାହିଁ। ସମ୍ପୂର୍ଣ୍ଣ କରିବାକୁ କହିବାରୁ ବିଭିନ୍ନ ପ୍ରକାର ଧମକ ମିଳୁଥିବାର କହିଛନ୍ତି। ଅଜିତ ଭିନ୍ନକ୍ଷମ ହୋଇଥିବାରୁ ପଲ୍ଲା ଘରେ ପରିବାର ସହ ରହୁଥିବା ବେଳେ କାଦମ୍ବିନୀ ପରିବାର ସହ ପଲିଥିନ୍ ପଡ଼ିଥିବା ଏକ କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛି। ତେଣୁ ଦୁଇ ଜଣ ଯାକ ରୋହିତ ବିରୋଧରେ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରି ନ୍ୟାୟକୁ ଅପେକ୍ଷା କରି ରହିଛନ୍ତି। କେବେ ସମ୍ପୂର୍ଣ୍ଣ ହେବ ଘର, କେବେ ତାଙ୍କ ଦୁଃଖ ଦୂର ହେବ? ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news.